ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକ୍ କ୍ଲବ ତରଫରୁ ବୁଧବାର ଖଲିକୋଟ କଲେଜ ଖେଳ ପଡ଼ିଆ ସଫେଇ କରାଯାଇଛି। ଦୀର୍ଘଦିନ ଧରି ଅଳିଆ ଆବର୍ଜନା ଭରି ରହିବା ସହ ବିଭିନ୍ନ ରାଜନୈତିକ ଦଳର ପତାକା, ପୋଷ୍ଟର ଓ ବ୍ୟାନର ପଡ଼ିଆରେ ପଡ଼ିଥିଲା। ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକ୍ କ୍ଲବ ସଭାପତି ନୃସିଂହ ପ୍ରସାଦ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି କାମନା ପାଢ଼ୀ, ସମ୍ପାଦକ ନାଗେଶ୍ୱର ପୃଷ୍ଟି, କୋଷାଧ୍ୟକ୍ଷ ଡାକ୍ତର ସମୀର ନାୟକ, ଉପଦେଷ୍ଟା ରାମହରି ନାୟକ, ବିଶ୍ୱନାଥ ପଟ୍ଟନାୟକ, ରବୀନ୍ଦ୍ର ପଣ୍ଡା, ଏ କେ ଜିଲାନ, ମଙ୍ଗୁଲୁ ପଣ୍ଡା, ଲଡୁ ପାତ୍ର ପ୍ରମୁଖଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକ୍ କ୍ଲବ ତରଫରୁ ସଫେଇ ଓ ସେବାମୂଳକ କାର୍ଯ୍ୟ ଜାରି ରହିବ ବୋଲି କୁହାଯାଇଛି।
ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଅଧ୍ୟକ୍ଷ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ସୂର୍ଯ୍ୟନାରାୟଣ ନାୟକ। ସମସ୍ତ କାଉନସିଲରମାନଙ୍କ ସହ ଏନ୍ଏସି କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ସବୁ କର୍ମଚାରୀ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଅଧ୍ୟକ୍ଷଙ୍କ ସହ ସମସ୍ତ କାଉନସିଲରମାନଙ୍କୁ କାର୍ଯ୍ୟାଳୟକୁ ପାଛୋଟି ନିଆଯାଇଥିଲା। ଦୀର୍ଘଦିନ ଧରି ବିନା ଅଧ୍ୟକ୍ଷରେ ଚାଲିଥିବା କୋଦଳା ଏନ୍ଏସି ଆଜି ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟକ୍ଷଙ୍କୁ କର୍ମଚାରୀମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବିଜେପିର ବରିଷ୍ଠ ନେତ୍ରୀ ଅନିତା ଶୁଭଦର୍ଶିନୀ, ପ୍ରମୋଦ କୁମାର ପଣ୍ଡା, ମୀରା ଦେଓଙ୍କ ସମେତ ବହୁ ସମର୍ଥକ ଓ ପ୍ରଶଂସକମାନେ ଉପସ୍ଥିତ ରହି ସୂର୍ଯ୍ୟଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରଥମ ଥର ପାଇଁ କୋଦଳା ଏନ୍ଏସିରେ ବିଜେପିର ବୃହତ୍ ବିଜୟ ହୋଇଥିବାରୁ ଖୁସି ବ୍ୟକ୍ତ କରିଥିଲେ ବିଜେପି ନେତା। ଏକ ଆଦର୍ଶ ଏନ୍ଏସି ଭାବେ କୋଦଳାକୁ ଗଢ଼ି ତୋଳିବା ପାଇଁ ଆପ୍ରାଣ ଚେଷ୍ଟା କରାଯିବ ବୋଲି କହିଛନ୍ତି କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ।
ସାଧାରଣ ପାଇଁ ମୁଁ ଆଜି ଏଇ ସିଟ୍ରୁ ବସିଲି ଆଉ ବାବା ଦଣ୍ଡେଶ୍ୱର ଆଶୀର୍ବାଦ ଯୋଗୁଁ ବସିଲି। ମୁଁ 5 ବର୍ଷ କେମିତି ଲୋକମାନଙ୍କର ସେବା କରିବି ସେ ଉପରେ ଅନୁଧ୍ୟାନ କରିକି ସମସ୍ତଙ୍କ ପାଖରେ ଠିଆ ହେବି ଆଉ କୋଦଳା ଜନସାଧାରଣଙ୍କର ସବୁବେଳେ ପାଖରେ ରହିବି ଆଉ ଥିଲି ଆଉ ତାଙ୍କର ସେବା ମୁଁ କରିବି।
ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ରାଜ୍ୟ ଉପାଧ୍ୟକ୍ଷା, ଭାରତୀୟ ଜନତା ପାର୍ଟି, ଓଡ଼ିଶା। ଭାବରେ ସର୍ବପ୍ରଥମେ ତ ସମସ୍ତ କୋଦଳାବାସୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଅଭିନନ୍ଦନ। ଆଜି ସେମାନଙ୍କ ଭୋଟ ଦ୍ୱାରା ହିଁ ଆଜି ଭାରତୀୟ ଜନତା ପାର୍ଟିର ଏନ୍ଏସି ଅଧ୍ୟକ୍ଷ ଶ୍ରୀ ସୂର୍ଯ୍ୟମଣି ନାୟକ ଏଠି ଦାୟିତ୍ୱ ନେଲେ। ଆମେ ସମସ୍ତେ ତାଙ୍କୁ ସାଧୁବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଏକ ସ୍ୱଚ୍ଛ କୋଦଳା, ଦୁର୍ନୀତିମୁକ୍ତ କୋଦଳା, ଏକ ପିସି ମୁକ୍ତ କୋଦଳା। ତେଣୁ କୋଦଳାର ସର୍ବାଙ୍ଗୀନ ଉନ୍ନତି ପାଇଁ କୋଦଳାର ପ୍ରତ୍ୟେକ ଘରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବୁ ଏବଂ ନିଶ୍ଚିନ୍ତ ଭାବରେ ଯେଉଁ ଏତେ ବଡ଼ ଦାୟିତ୍ୱ କୋଦଳାବାସୀ ଆମ ଉପରେ ଦେଇଛନ୍ତି, ତାକୁ ଆମେ ନିଶ୍ଚିନ୍ତ ସାକାର କରିବୁ ବୋଲି ସୂର୍ଯ୍ୟମଣି ଭାଇଙ୍କ ଦ୍ୱାରା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି।
ଦେଓ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା। ଏହାକୁ ତ ଏହା ସୂର୍ଯ୍ୟ ବାବୁ ଆମର ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଛନ୍ତି ବୋଲି ମୁଁ କୋଦଳାବାସୀଙ୍କୁ ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ସୂର୍ଯ୍ୟ ଭାଇଙ୍କୁ ମଧ୍ୟ ଶୁଭେଚ୍ଛା ସହ ଆମକୁ ଦାୟିତ୍ୱ ଗ୍ରହଣ କରିବା ପାଇଁ ଅନୁରୋଧ, ଆଉ ଆମର କୋଦଳାର ପ୍ରଗତି ପାଇଁ ଆଉ କୋଦଳାର ସ୍ୱଚ୍ଛ ଶାସନ ପାଇଁ ଆମେ ସୂର୍ଯ୍ୟ ଭାଇଙ୍କୁ ସାହାଯ୍ୟ କରିବୁ, ଆଉ ତା ସହିତ ସୂର୍ଯ୍ୟ ଭାଇଙ୍କୁ ପ୍ରେରିତ କରିବୁ ଯେ କୋଦଳାର କେମିତି ଦୁର୍ନୀତିମୁକ୍ତ ଶାସନ ହେଉ, କୋଦଳା କିପରି ଗୋଟେ ସ୍ୱଚ୍ଛ ସ୍ୱାୟତ୍ତ ଶାସନରେ ଆଗୁଆ ରହୁ ଆଉ କୋଦଳା ନମ୍ବର 1 କୋଦଳା ଭାବରେ ପରିଗଣିତ ହେଉ। ଆମେ ଏହା ପ୍ରତି ନିଶ୍ଚୟ ଚେଷ୍ଟିତ ରହିବୁ ଆଉ ସମସ୍ତଙ୍କୁ ଏହା ସହିତ ଆମର ସ୍ୱାଗତ ବି ଜଣାଉଛୁ ଯେ ଆମର ଆଗକୁ ଏହା ଗୋଟେ ଚାଷୀ ପ୍ରବଣ ଏରିଆ, ଆଉ ଆମର ସମସ୍ତ ଯୁବକମାନେ ପ୍ରାୟ ଇଏ ଦାଦନ ଶ୍ରମିକ, ସେମାନଙ୍କୁ ମଧ୍ୟ ଏଇ ଅଞ୍ଚଳରେ ଆମର କେମିତି ଥଇଥାନ କରାଯାଇପାରିବ ଆଉ ଚାଷୀମାନଙ୍କର କେମିତି ତାଙ୍କର ଦୁରବସ୍ଥା ଦୂର କରାଯାଇପାରିବ, ସେ ପ୍ରତି ସେ ଚେଷ୍ଟିତ ରହିବେ।
ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି। ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥୀକୁ କଦଳାବାସୀ ଜିତାଇଥିବାରୁ ସର୍ବପ୍ରଥମେ ସମସ୍ତ କଦଳାବାସୀଙ୍କୁ ଏବଂ ଆମର ଇଲେକ୍ସନରେ ମିଡ଼ିଆ ଭାଇମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ, ସମସ୍ତ ମିଡ଼ିଆ ଭାଇମାନଙ୍କୁ ଫାଷ୍ଟ ଧନ୍ୟବାଦ। ଏବଂ ସୂର୍ଯ୍ୟ ଭାଇ ଜଣେ ଉଚ୍ଚଶିକ୍ଷିତ, ସିଏ ଆଜି ବିଧିବଦ୍ଧ ଭାବେ ଚେୟାରମ୍ୟାନ୍ ଦାୟିତ୍ୱ ନେଇଛନ୍ତି। ଆପଣମାନେ ଦେଖିବେ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛତାର ଶାସନ ସିଏ ଏଠାରେ କରିବେ ଏବଂ ଭାରତୀୟ ଜନତା ପାର୍ଟିର କିପରି ସ୍ୱଚ୍ଛ ଶାସନ ହେଉଛି କଦଳାବାସୀ ଦେଖିବେ ଏବଂ ସ୍ୱଚ୍ଛ କଦଳା ବାସୀଙ୍କୁ ସ୍ୱଚ୍ଛ ଶାସନ ଏଠାରେ ଦେଖାଦେବ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ଆଜି ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏସ୍ ଲକ୍ଷ୍ମୀ ସେଠୀ। ବିଜେଡ଼ିରୁ ବିଜୟୀ ହୋଇଥିବା ଏସ୍ ଲକ୍ଷ୍ମୀ ସେଠୀ ଆଜି ପୂର୍ବାହ୍ନରେ ବିଧିବଦ୍ଧ ଭାବେ ସମସ୍ତ କାଉନସିଲରମାନଙ୍କ ଉପସ୍ଥିତିରେ ଏନ୍ଏସିକୁ ଆସିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ ଅଧ୍ୟକ୍ଷାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଏବଂ ନିଜ ଆସନରେ ବସିବା ପରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ।
ବହୁତ ଖୁସି ଲାଗୁଛି। I am so excited. ଏଇ ଖୁସିର କାରଣ ଆମ ଅଞ୍ଚଳର ସମସ୍ତ ଜନସାଧାରଣ, ସେମାନଙ୍କ ପାଇଁ ମୁଁ ଆଜି ସେମାନଙ୍କର, ମୁଁ କବିସୂର୍ଯ୍ୟନଗର ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଅକୁଣ୍ଠ ମତଦାନ ଯୋଗୁଁ ହିଁ ମୁଁ ଆଜି କବିସୂର୍ଯ୍ୟନଗର ଏନ୍ଏସିର ଅଧ୍ୟକ୍ଷ ହେଇପାରିଛି। ଆଉ ସେମାନଙ୍କର ସାହାଯ୍ୟ ସହଯୋଗ ମୋର। ଆମ ଅଞ୍ଚଳର ଯାହା ବି ଅଧୁରା କାର୍ଯ୍ୟ ରହିଯାଇଛି, ଆମ 18ଟି ୱାର୍ଡ଼ର କାଉନସିଲରଙ୍କ ସହ ଆଉ କବିସୂର୍ଯ୍ୟନଗର ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗରେ ହିଁ ମୁଁ ସେ ଅଧୁରା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିପାରିବି। ଆଉ ଯେଉଁ ଅଧୁରା କାର୍ଯ୍ୟଗୁଡ଼ିକ, ରାସ୍ତାଘାଟ ଆଉ ପାନୀୟ ଜଳର ଅସୁବିଧା, ଆଜି ବି କବିସୂର୍ଯ୍ୟନଗର ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଦେଖାଦେଉଛି। ପାନୀୟ ଜଳର ସମସ୍ୟା, ରାସ୍ତାଘାଟ, ବସଷ୍ଟାଣ୍ଡ, ଯାହା ବି ସମସ୍ୟା ଦେଖାଯାଉଛି, ମୁଁ ଜନସାଧାରଣଙ୍କ ସହଯୋଗ ଆଉ କାଉନସିଲରମାନଙ୍କ ସହଯୋଗରେ ହିଁ ମୁଁ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବି।
ଜନସାଧାରଣଙ୍କ ଅକୁଣ୍ଠ ମତଦାନ ପାଇଁ ଧନ୍ୟବାଦ ଦେବା ସହ 18ଟି କାଉନସିଲରଙ୍କ ସହଯୋଗରେ କବିସୂର୍ଯ୍ୟନଗର ସହରକୁ ଆଗକୁ ନେବି ବୋଲି କହିଛନ୍ତି ନବନିର୍ବାଚିତ ଅଧ୍ୟକ୍ଷା। ସେପଟେ ଦୀର୍ଘଦିନ ଧରି ପ୍ରଶାସନ ହାତରେ କ୍ଷମତା ରହିଆସୁଥିବା ବେଳେ ଆଜି ନବନିର୍ବାଚିତ ଅଧ୍ୟକ୍ଷା ଓ କାଉନସିଲରଙ୍କୁ ନେଇ ସହରରେ ବିକାଶ ଧାରାକୁ ଆଗେଇ ନିଆଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ।
ଆଜିର କାର୍ଯ୍ୟକ୍ରମ ହେଉଛି, ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ପ୍ରକାରେ ଆମ ନୂଆ ଚେୟାରପର୍ସନ୍ ଆସି ତାଙ୍କ ସିଟ୍ ଦାଖଲ କଲେ। ତତ୍ସହିତ 7 ତାରିଖ ଦିନ ଯାହା ଯେଉଁ ଭାଇସ୍ ଚେୟାରପର୍ସନ୍ ପାଇଁ ଯେଉଁ ନିର୍ବାଚନ ହେବାକୁ ଥିବା ନୋଟିସ୍ ଦସ୍ତଖତ କଲେ।
ଗଞ୍ଜାମ ସମାଚାର।
ଆଜିର କାର୍ଯ୍ୟକ୍ରମ ଏହା ହିଁ ଥିଲା।
କେମିତି ସହରର ବିକାଶ କରିବା ପାଇଁ କେମିତି ହାତ ମିଶି?
ହଁ, ନିଶ୍ଚୟ। ଯାହା ନୂଆ କାଉନସିଲ୍ ଆସିଛି, ତାଙ୍କ ସହିତ ମୁଁ ବର୍ତ୍ତମାନ କଥାବାର୍ତ୍ତା ହେଇ ଯେତିକି ମୁଁ ପାରିବି କବିସୂର୍ଯ୍ୟ ନଗର ବହୁତ ଉନ୍ନତି କରିବା ପାଇଁ। ମୁଁ ଯାହା ଏବେ 2 ମାସ ଭିତରେ ଦେଖିଛି, ଉନ୍ନତି କରିବା ପାଇଁ ତ ବହୁତ ଗୁଡ଼ାଏ ଜିନିଷ କିଛି ଅଛି, କିଛି ବି ଏଠି ଉନ୍ନତି ହେଇନି। ଚେଷ୍ଟା କରିବି ନବନିର୍ବାଚିତ କାଉନସିଲକୁ ନେଇକି କବିସୂର୍ଯ୍ୟ ନଗର ଯଥୋଚିତ ଉନ୍ନତି କରିବା ପାଇଁ ବହୁତ ଚେଷ୍ଟା କରିବି ଆଜ୍ଞା।